ଦାଶରଥି ବୋଲି କୁହାଗଲା, କୃଷ୍ଣ ଯଦୁବଂଶୀ, କୃଷ୍ଣ ବାସୁଦେବ ବୋଲି କୁହାଗଲା। ସତ୍ୟଯୁଗରେ କେମିତି ଥିଲା ସେଇ ପରମ୍ପରା? ସତ୍ୟଯୁଗକୁ ଦେଖିବା, ଋଷିମୁନି ମାନେ ହିଁ ବଂଶ ବିସ୍ତାର କରିଛନ୍ତି। କାଶ୍ୟପ, ବାତ୍ସାୟନ, ଭରଦ୍ୱାଜ, ଶାଣ୍ଡିଲ୍ୟ, ପିପ୍ପଲାଦ ଆଦି ଋଷିମୁନି ମାନେ ବଂଶ ବିସ୍ତାର କରିଛନ୍ତି। ତାଙ୍କର ବଂଶ ଜନ୍ମଗ୍ରହଣ କରୁଥିଲେ, ତାଙ୍କ ଋଷିଙ୍କ ନାମ ନିଆଯାଉଥିଲା। ଧରନ୍ତୁ କଶ୍ୟପ ବଂଶରେ ଭଗବାନ ରାମଚନ୍ଦ୍ର ଜନ୍ମ ହେଲେ, ରାମଚନ୍ଦ୍ର କାଶ୍ୟପ ବୋଲି ଟାଇଟଲ ହେଇଗଲା। କୃଷ୍ଣଚନ୍ଦ୍ର ଭରଦ୍ୱାଜ ବୋଲି ଟାଇଟଲ ହେଇଗଲା, ଯାହାକୁ ଆମେ କୁଳଗୋତ୍ର ଋଷି ବୋଲି କହନ୍ତି। ପର୍ଯ୍ୟନ୍ତ ବି ଆମେ ଯେତେବେଳେ ପୂଜା ପାଠ କରନ୍ତି, ପୂଜା ସମୟରେ ତୁମର ଗୋତ୍ର କ'ଣ କହିଲି, ପଣ୍ଡିତ ମାନେ କହନ୍ତି। ଗୋତ୍ର ମାନେ କ'ଣ? ଗୋତ୍ର ମାନେ ହେଉଛନ୍ତି ଜଣେ ଋଷି, କୌଣସି ଛେଳି, କୁକୁଡ଼ା, ମହିଷି ନୁହଁ। କିନ୍ତୁ କଲିଯୁଗ ଯେତେବେଳେ ଆସିଲା, କଲିଯୁଗର ପାଖଣ୍ଡି ପଣ୍ଡିତ ମାନେ ଦେଖିଲେ, ନା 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 ନା, ଆମ ବଡ଼ ଜାତି ଲୋକ ଗୋତ୍ରଟା କାଶ୍ୟପ ଋଷି, ଆଉ ତୁମ ଛୋଟ ଜାତି ଲୋକ ଗୋତ୍ରଟା କଇଛ ବୋଲି କହିଦେଲେ, ଭଡ଼କେଇ ଦେଲେ। ଆମ ବଡ଼ ଜାତି ଲୋକଙ୍କର ବାତ୍ସାୟନ ଋଷି, ଆଉ ତୁମ ଛୋଟ ଜାତି ଲୋକଙ୍କର ଗୋତ୍ରଟା ବାଛୁରୀ ବୋଲି କହିଦେଲେ, ଭଡ଼କେଇ ଦେଲେ। ଆମ ବଡ଼ ଜାତି ଲୋକଙ୍କ ଗୋତ୍ରଟା ଭରଦ୍ୱାଜ ଋଷି, ଆଉ ତୁମ ଛୋଟ ଜାତି ଲୋକଙ୍କ ଗୋତ୍ରଟା ବଳଭଦ୍ରିଆ ମାଛ ବୋଲି କହିଦେଲେ। ଆମ ବଡ଼ ଜାତି ଲୋକଙ୍କ ଗୋତ୍ରଟା ଶାଣ୍ଡିଲ୍ୟ ଋଷି, ଆଉ ତୁମ ଛୋଟ ଜାତି ଲୋକଙ୍କ ଗୋତ୍ରଟା ଷଣ୍ଢ ବୋଲି କହିଦେଲେ, ଷଣ୍ଢ ବଳଦ ବୋଲି କହିଦେଲେ, ଭଡ଼କେଇ ଦେଇଛନ୍ତି। ଆମ ବଡ଼ ଭାଇ, ତୁମ ଗୋତ୍ର କ'ଣ? ଆଜ୍ଞା, ଆମ ଗୋତ୍ର ନାଗ ସାପ। ଆରେ ମୂର୍ଖ, ନାଗେନ୍ଦ୍ର ଋଷିଙ୍କର ବଂଶଧର ତୁମେ। ସାପର ବଂଶଧର ସାପ ହେବା କଥା, ମଣିଷ କାହିଁକି ହେଲ? ସମସ୍ତ ଲୋକ ଋଷିମାନଙ୍କର ବଂଶଧର ଅଟନ୍ତି, ଆଉ ପ୍ରତ୍ୟେକ ଋଷି ଗାୟତ୍ରୀ ଦୀକ୍ଷାରେ ଦୀକ୍ଷିତ ହିଁ ଥିଲେ। ସେଥିପାଇଁ ଶୁକଦେବଜୀ ମହାରାଜ କହିଲେ, କୁଳ ଉଚିତ ବିଧି କର୍ମ। ସେଇ ଦୃଷ୍ଟିରୁ ଏଇ କଲି ଯୁଗରେ ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ବ୍ରାହ୍ମଣତ୍ୱ ଲାଭ କରିପାରିବେ, ସମସ୍ତେ ଗାୟତ୍ରୀ ମହାମନ୍ତ୍ର ଉପାସନା କରିପାରିବେ। ଗାୟତ୍ରୀ ମନ୍ତ୍ର ମଣିଷକୁ ବ୍ରାହ୍ମଣତ୍ୱ ପ୍ରଦାନ କରେ। ବ୍ରାହ୍ମଣତ୍ୱ ମାନେ ସଦ୍ବୁଦ୍ଧି ଦାନ କରେ। ସଦ୍ବୁଦ୍ଧି ମାନେ ସଦ୍ବିଚାର, ସତ୍କର୍ମ କରିବାର ପ୍ରେରଣା ଦେଇଥାଏ। କଲିଯୁଗ ହେଉଛି ଦୁର୍ବୁଦ୍ଧିର ଯୁଗ, କଲିଯୁଗ ହେଉଛି ପାଖଣ୍ଡର ଯୁଗ, କଲିଯୁଗ ହେଉଛି ଦୁଷ୍କର୍ମର ଯୁଗ, କଲିଯୁଗ ହେଉଛି ପାପାଚାରର ଯୁଗ। ଏହି ପାପାଚାର ଦୁଷ୍କର୍ମର ନିବୃତ୍ତି ହେବା ପାଇଁ ବର୍ତ୍ତମାନ ସମୟରେ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀ ରାମ ଶର୍ମା ଆଚାର୍ଯ୍ୟ ସର୍ବଶ୍ରେଷ୍ଠ ଗାୟତ୍ରୀ ମହାମନ୍ତ୍ର ଦାନ କଲେ। କହିଲେ, ଭାଇ, ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ଗାୟତ୍ରୀ ଉପାସନା କର, ଗାୟତ୍ରୀ ମନ୍ତ୍ର ଉପାସନା କର, ଗାୟତ୍ରୀ ଜପ କର। ୟା ଦ୍ୱାରା ତୁମର ସମସ୍ତ ପ୍ରକାର ଜୀବନ ମଙ୍ଗଳମୟ ହେଇଯିବ, ପରିବାର ମଙ୍ଗଳମୟ ହେଇଯିବ, ସୁଖ ଶାନ୍ତି ବାତାବରଣ ଆସିଯିବ। ସୌଭାଗ୍ୟବଶତଃ ଆପଣମାନେ ସେଇ ଗାୟତ୍ରୀ ଯଜ୍ଞ ସମ୍ପାଦନ କରୁଛନ୍ତି। ଏଇଟା ଆଜିକାଲିକା ଧର୍ମ ନୁହେଁ, ଏଇଟା କୌଣସି ଧର୍ମ ନୁହଁ, ଏଇଟା ହେଉଛି ସତ୍ୟ ସନାତନ ଧର୍ମ। କୌଣସି ଗାୟତ୍ରୀ ଯଜ୍ଞରେ ଗାୟତ୍ରୀ ଧର୍ମ କି ଜୟ ବୋଲି କୁହାଯାଏ ନାହିଁ। କ'ଣ କୁହାଯାଏ? ସତ୍ୟ ସନାତନ ଧର୍ମ କି ଜୟ ବୋଲି କୁହାଯାଏ। ଇଏ ହେଉଛି ସତ୍ୟ ସନାତନ ଧର୍ମ। ଏହି ଧର୍ମରେ ମଣିଷର ଜୀବନକୁ ମହାନ କରାଯାଏ। ଏହି ଜନ୍ମରେ ମଣିଷ ଜୀବନ ବିଚାରକୁ ଉନ୍ନତ କରାଯାଏ, ମଣିଷର ଭାବନାକୁ ଉନ୍ନତ କରାଯାଏ। ଏକାଦଶ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ ପ୍ରବୃଦ୍ଧ ଋଷି ନିମି ରାଜାଙ୍କୁ ଗୃହସ୍ଥ ଧର୍ମର ବିଷୟ ବର୍ଣ୍ଣନା କରି କହୁଛନ୍ତି, ହେ ରାଜା, ଗୃହସ୍ଥରେ ଥାଇ ନିଜ ଜୀବନକୁ ଶୁଦ୍ଧ କରିବା ପାଇଁ ଯଦି ଚାହୁଁଛ, ତାହେଲେ ତୁମେ ଦୀକ୍ଷା ଗ୍ରହଣ କର। ନିମି ରାଜା କହିଲେ, ମୁଁ କେଉଁ ଦୀକ୍ଷା ଗ୍ରହଣ କରିବି, କାହାକୁ ଗୁରୁ କରି ଗ୍ରହଣ କରିବି? ତ ପ୍ରବୃଦ୍ଧ ଋଷି କହିଲେ, ଯେଉଁ ଗୁରୁ ଗାୟତ୍ରୀ ମନ୍ତ୍ର ଦୀକ୍ଷା ଦେବେ ତାଙ୍କୁ ଗୁରୁ କରିବ। ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି ସେବିବ ଗୁରୁ ପାଖେ। ଯେଉଁ ଗୁରୁ ଗାୟତ୍ରୀ ମନ୍ତ୍ର ଦୀକ୍ଷା ଦେବେ ତାଙ୍କୁ ହିଁ ଗୁରୁ କରିବ। କାହିଁକି? ଗାୟତ୍ରୀ ମନ୍ତ୍ର ଆତ୍ମାକୁ ଶୁଦ୍ଧ କରିବାର ମନ୍ତ୍ର ଅଟେ, ପାପକୁ ନଷ୍ଟ କରିବାର ମନ୍ତ୍ର ଅଟେ। ଏହି ମନ୍ତ୍ର ସମସ୍ତ ଋଷିମୁନି ମାନେ ଜପ କରୁଥିଲେ, ଭଗବାନ ରାମ କୃଷ୍ଣ ଜପ କରୁଥିଲେ। ଦେବର୍ଷି ନାରଦ ଥରେ ଭଗବାନ କୃଷ୍ଣଙ୍କ ପୁରୀ ଦ୍ୱାରକା ଆସିଲେ, ଦେଖିଲେ, କ'ଣ ଦେଖିଲେ? ସନ୍ଧ୍ୟା ଉପାସନାରେ ଭଗବାନ କୃଷ୍ଣ କ'ଣ କରୁଛନ୍ତି? ଗୋଟେ ମାଳା ଧରିକି ଗାୟତ୍ରୀ ଜପ କରୁଛନ୍ତି। ଭାଗବତରେ କହିଲେ, ଗୋବିନ୍ଦ ସନ୍ଧ୍ୟା ଉପାସନେ ଗାୟତ୍ରୀ ଜପନ୍ତି ମୌନେ। ବୋଲେ ମାତା ଗାୟତ୍ରୀ କି। ଗୋବିନ୍ଦ ସନ୍ଧ୍ୟା ଉପାସନା ଗାୟତ୍ରୀ ଜପନ୍ତି ମୌନେ। ଭଗବାନ କୃଷ୍ଣ ବଳରାମ ପ୍ରତିଦିନ ଗାୟତ୍ରୀ ମହାମନ୍ତ୍ର ଜପ କରୁଥିଲେ। ସେଥିପାଇଁ ପ୍ରବୃଦ୍ଧ ଋଷି କହିଲେ ନିମି ରାଜା, ହେ ରାଜା, ଯେଉଁ ଗୁରୁ ଗାୟତ୍ରୀ ମନ୍ତ୍ର ଦୀକ୍ଷା ଦେବେ ତାଙ୍କୁ ହିଁ ଗୁରୁ କରିବ। କାହିଁକି? ଗାୟତ୍ରୀ ମନ୍ତ୍ର ହେଉଛି ବ୍ରହ୍ମ ମନ୍ତ୍ର। ସାମାନ୍ୟ ବ୍ୟକ୍ତି ବ୍ରହ୍ମ ମନ୍ତ୍ର ଦୀକ୍ଷା ଦିଅନ୍ତି ନାହିଁ, ସ୍ୱୟଂ ଭଗବାନ ହିଁ ଦେଇଥାନ୍ତି।
ସାଧାରଣ ଲୋକ ଅମୁକ ସମୁକ ମନ୍ତ୍ର ଦେଇ ଦିଅନ୍ତି, କିନ୍ତୁ ବ୍ରହ୍ମ ମନ୍ତ୍ର ଗାୟତ୍ରୀ କେବଳ ଭଗବାନ ହିଁ ଦିଅନ୍ତି। ଆଉ ଯେଉଁ ଗୁରୁ ଗାୟତ୍ରୀ ମନ୍ତ୍ର ଦୀକ୍ଷା ଦିଅନ୍ତି, ସେ ନିଶ୍ଚିତ ଭାବରେ ତୁମର ଅଜ୍ଞାନତାକୁ ଦୁର୍ଗୁଣ ଆକାରରେ ଗ୍ରହଣ କରିବେ। ଆଜିକାଲି ବହୁତ ଗୁଡ଼ିଏ ଗୁରୁ ଅଛନ୍ତି, ଦୀକ୍ଷା ଦେଇକରି କ'ଣ ଦକ୍ଷିଣା ଦିଅନ୍ତି? ନାନା ପ୍ରକାର ଟଙ୍କା ପଇସା ଦକ୍ଷିଣା ଦିଅନ୍ତି। କିନ୍ତୁ ଶାସ୍ତ୍ର କହିଲେ, ଯେଉଁ ଗୁରୁ ତୁମର ଜୀବନର ପାପକୁ ଦକ୍ଷିଣା କରି ଗ୍ରହଣ କରିବେ, ସେ ହେଉଛନ୍ତି ଭଗବାନ। ତାଙ୍କୁ ବରଣ କରିବ, ଗୁରୁ କରିବ। ଯେଉଁ ଗୁରୁ ଲୋଭ ଲାଲଚକୁ ଦକ୍ଷିଣା ଆକାର ନିଅନ୍ତି, ଭାଇ ତୁ ମୋର ଗାୟତ୍ରୀ ଦୀକ୍ଷା ନେବୁ, ବ୍ରହ୍ମମନ୍ତ୍ର ଗ୍ରହଣ କରିବୁ, ତାହେଲେ ତୋର କ୍ରୋଧଟା ମୋତେ ଦକ୍ଷିଣା ଦେଇଦେ, ତୋର ଲୋଭଟା ମୋର ଦକ୍ଷିଣା ଦେଇଦେ, ତୋର ହିଂସା ଦ୍ୱେଷ କପଟ ମୋତେ ଦକ୍ଷିଣା ଦେଇଦେ, ତୋର ନିଶା ପଶା ବେଶ୍ୟା ମୋତେ ଦକ୍ଷିଣା ଦେଇଦେ, ତୋର ଚାରି ଚୁଗଲି ମୋତେ ଦକ୍ଷିଣା ଦେଇଦେ। ଯେଉଁ ଗୁରୁ ଏମିତି ଦକ୍ଷିଣା ନିଅନ୍ତି, ସେ ହେଉଛନ୍ତି ସ୍ୱୟଂ ଭଗବାନ। ଟଙ୍କା ନେଇକରି କ'ଣ କରିବେ? ଆଜିକାଲି ବହୁତ ଗୁଡ଼ିଏ ଗୁରୁ ଅଛନ୍ତି, ଗୁରବ ବାବା ଆସନ୍ତି ଶିଷ୍ୟମିତ୍ର ପ୍ରହାରକା। ଆଜିକାଲି ଗୁରୁମାନଙ୍କୁ କ'ଣ କରନ୍ତି? ଦର୍ଶନ କରିବା ପାଇଁ ହେଲେ 100 ଟଙ୍କା ଦରକାର, ପାଦ ଛୁଇଁବା ପାଇଁ ହେଲେ 1000 ଟଙ୍କା ଦରକାର, ଦୀକ୍ଷା ନେବା ପାଇଁ ହେଲେ 10,000 ଟଙ୍କା ଦରକାର। ବାହାରେ ଗୁରୁ, ଏମାନେ ଗୁରୁ ନା ଡକାୟତ ଅଟନ୍ତି? ଗୁରବ ବାବା ସନ୍ତି ଶିଷ୍ୟମିତ୍ର ପ୍ରହାରକା, ଶିଷ୍ୟମାନଙ୍କର ଧନକୁ ଅପହରଣ କରିବା ଗୁରୁ ବର୍ତ୍ତମାନ ସମୟରେ ଭରି ଭରିଛନ୍ତି। କିନ୍ତୁ କେବଳ ଗୋଟେ ମାତ୍ର ତ୍ୱମେକ ଦୁର୍ଲଭ ମନ୍ୟେ, କେବଳ ଗୋଟେ ମାତ୍ର ବ୍ୟକ୍ତି ମିଳିବା ମୁସ୍କିଲ, ଯିଏକି ଶିଷ୍ୟର ପାପକୁ ଦକ୍ଷିଣା ନିଅନ୍ତି। ବର୍ତ୍ତମାନ ସମୟରେ କେବଳ ଜଣେ ମାତ୍ର ବ୍ୟକ୍ତି, ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଶିଷ୍ୟମାନଙ୍କଠାରୁ ଦକ୍ଷିଣା କ'ଣ ନେଇଛନ୍ତି? ଭାଇ, ତୁମର ହିଂସାକୁ ମଧ୍ୟ ଦକ୍ଷିଣା ଦିଅ, ତୁମର ଲୋଭକୁ ମଧ୍ୟ ଦକ୍ଷିଣା ଦେଇଦିଅ, ତୁମର ଭିତରେ ଯେଉଁ ପାପ ଅଛି, ଦୁର୍ବୁଦ୍ଧି ଅଛି, ଖରାପ ଆଚରଣ ଅଛି, ତାହା ଉପରେ ଦକ୍ଷିଣା ଦେଇଦିଅ। ଶୁଦ୍ଧ ମଣିଷ ହେଇଯାଅ, ଶୁଦ୍ଧ ଆଚରଣ କରିବାର ଲାଗିଯାଅ, ଶୁଦ୍ଧ ବିଚାର ଧାରଣ କରିବାର ଲାଗିଯାଅ। ଇଏ ହେଉଛି ବାସ୍ତବ ପରମ୍ପରା, ଇଏ ହେଉଛି ସତ୍ୟ ସନାତନ ଧର୍ମର ପରମ୍ପରା। ମନୁଷ୍ୟକୁ ଆତ୍ମଶୁଦ୍ଧି କରିବା, ମନୁଷ୍ୟ ଜୀବନକୁ ମହାନ କରିବା, ନରରୁ ନାରାୟଣ ପରିଣତ କରିଦେବା, ନିଜର ବ୍ୟକ୍ତିତ୍ୱକୁ ମହାନ କରିବା, ଜୀବନକୁ ଧନ୍ୟ କରିବା, ମାନବ ଜନ୍ମକୁ ସାର୍ଥକ କରିବା। କ'ଣ ଆପଣମାନେ ଜନ୍ମକୁ ସାର୍ଥକ କରିବେ? ଜନ୍ମ ଜନ୍ମର କଳଙ୍କ, କୁସଂସ୍କାର, କୁବିଚାର ପୁରିଥିବା ଆତ୍ମାକୁ ଧୋଇବେ? ତାହେଲେ ନିଶ୍ଚିତ ଭାବରେ ମୁଁ ନିବେଦନ କରିବି, ଯଜ୍ଞରେ ଆପଣମାନେ ଦୀକ୍ଷା ନିଅନ୍ତୁ, ବ୍ରହ୍ମମନ୍ତ୍ର ଉପାସନା କରନ୍ତୁ, ଗାୟତ୍ରୀ ମହାମନ୍ତ୍ର, ନିଜ ଜୀବନକୁ ଶୁଦ୍ଧ କରିବା ମନ୍ତ୍ର ଉପାସନା କରନ୍ତୁ। ତାପରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଆତ୍ମସାଧନା କରି, ବ୍ରହ୍ମମନ୍ତ୍ର ଉପାସନା କରି, ଆତ୍ମସାଧନା କରି ନିଜ ଜୀବନକୁ ଧନ୍ୟ କରିପାରିବା, ନିଜର ପରିବାରକୁ ଧନ୍ୟ କରିପାରିବା, ସମାଜରେ ସତ୍ୟ ଯୁଗ ବାତ ଉତ୍ପନ୍ନ କରିବା। ଆସନ୍ତୁ, ଏହି ପ୍ରେରଣା ଉପରେ ଆଧାରିତ ଗୀତ ଗାଇବେ, ତାପରେ ଆଜିର କାର୍ଯ୍ୟକ୍ରମ ସମାପନ କରିବା। ମନ୍ତ୍ର ଗାୟତ୍ରୀ ଜପିବା, ମନ୍ତ୍ର ଗାୟତ୍ରୀ ଜପିବା, ମନ୍ତ୍ର ଗାୟତ୍ରୀ ଜପିବା, ମନ୍ତ୍ର ଗାୟତ୍ରୀ ଜପିବା। ଇହଲୋକ ପରଲୋକ, ଇହଲୋକ ପରଲୋକ ପାତକ ନାଶିବା, ମନ୍ତ୍ର ଗାୟତ୍ରୀ ଜପିବା, ମନ୍ତ୍ର ଗାୟତ୍ରୀ ଜପିବା। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ସମସ୍ତେ ଗାଇବା।